ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀହସ୍ତଲିଖିତ ସତ୍ୟାନୁସରଣ ଗ୍ରନ୍ଥର ଓଡ଼ିଆ ଅନୁବାଦ ପାଠ। ନିଜ ପାଇଁ ଯାହା କରାଯାଏ ତାହା ହିଁ ସକାମ, ଆଉ ଅନ୍ୟ ପାଇଁ ଯାହା କରାଯାଏ ତାହା ହିଁ ନିଷ୍କାମ। କାହା ପାଇଁ କିଛି ନ ଚାହିଁବାକୁ ହିଁ ନିଷ୍କାମ କହନ୍ତି, କେବଳ ତା ନୁହେଁ। ଏହି ସକାମ ପ୍ରାର୍ଥନା ଓ ନିଷ୍କାମ ପ୍ରାର୍ଥନା ବିଷୟରେ ବୁଝେଇବାକୁ ଯାଇ ପୂଜ୍ୟପାଦ ବାବାଜୀ ତାଙ୍କ ଯାଜନରେ କୁହନ୍ତି, ଧରନ୍ତୁ ଆପଣ ଆପଣଙ୍କ ସ୍ତ୍ରୀ, ପିଲା ଛୁଆ, ବାପା ମାଙ୍କ ପାଇଁ ପ୍ରାର୍ଥନା କରନ୍ତି, ତାହା ସକାମ ପ୍ରାର୍ଥନା। ସେଥିରେ ଆମର ସ୍ୱାର୍ଥ ଲୁଚି ରହିଛି। ନିଷ୍କାମ ପ୍ରାର୍ଥନା ହେଉଛି ଅନ୍ୟ ପାଇଁ ଯାହା କି ତାର ଆମ ପାଇଁ କିଛି କରିବାର ନାହିଁ, ତଥାପି ଆମେ ତା ପାଇଁ ପ୍ରାର୍ଥନା କରୁ, ତାହା ହିଁ ନିଷ୍କାମ ପ୍ରାର୍ଥନା। ମୋ ବୁଝିବାରେ ଆମେ ପ୍ରାୟ ଚଳଚ୍ଚିତ୍ର ଧାରାବାହିକ ଗୁଡ଼ିକରେ ଦେଖୁ, ହିରୋ କିମ୍ବା ହିରୋଇନ ପାଇଁ ଲୋକମାନେ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ କିଏ କିଏ ସମସ୍ତେ ତାର ରିକଭରି ପାଇଁ ପ୍ରାର୍ଥନା କରନ୍ତି। ସେଇଟା ହିଁ ନିଷ୍କାମ ପ୍ରାର୍ଥନା ଏବଂ ତାହା ହିଁ ଭଗବାନ ଶୁଣନ୍ତି। ତେଣୁ ଆମ କରିବାର କର୍ତ୍ତବ୍ୟର ପରିସର ସେତିକି ବର୍ଦ୍ଧିତ କରିଦେବା ଦରକାର ଆମ ସେବା ଶୁଶ୍ରୂଷା ମାଧ୍ୟମରେ, ଯାହାକି ଆଉ କିଏ ସ୍ୱତଃ ପ୍ରବୃତ୍ତ ଭାବେ ଆମ ପାଇଁ ପ୍ରାର୍ଥନା କରିବ। ନହେଲେ ଗଛ ମୂଳେ ବସି ଖାଦ୍ୟ, ଜଳ, ନରମ ବିଛଣା, ଗୋଡ଼ ମୋଡ଼ିବା ପାଇଁ ଦାସୀ, ସର୍ବଶେଷରେ ବାଘକୁ ମାଗି ବସିବା ପ୍ରଭୁଙ୍କୁ, ଏବଂ ସେ ତ ଇଚ୍ଛାମୟ କଳ୍ପତରୁ, ସବୁ ମଞ୍ଜୁର କରିଦେବେ।